ବର୍ତ୍ତମାନ ସମୟରେ ଟାଟୁ ଏକ ପ୍ରକାର ଟ୍ରେଣ୍ଡ ହୋଇଯାଇଛି। ଏହା ହେଉଛି ଫ୍ୟାସନର ଯୁଗ, ଯାହାକୁ ଦେଖି ସବୁ ଏଭଳି କରୁଛନ୍ତି। ଟାଟୁ କରିବା ପାଇଁ ଯୁବକମାନଙ୍କ ମଧ୍ୟରେ କମ୍ କ୍ରେଜ୍ ନାହିଁ। କେବଳ ଏଥିରେ ବଡ଼ ଲୋକମାନେ ସାମିଲ ନାହାନ୍ତି, ବରଂ ଛୋଟ ପିଲାମାନେ ମଧ୍ୟ ଟାଟୁ କରିଥିବାର ଦେଖିବାକୁ ମିଳୁଛି। ଆଉ ଏହା ପଛରେ ସେମାନଙ୍କର ପିତାମାତାଙ୍କର ସମର୍ଥନ ରହିଛି। ଏହି ଟାଟୁ ଯେ ଚର୍ମ ପାଇଁ କେତେ ଭୟଙ୍କର, ତାହା ଜାଣିପାରୁନାହାନ୍ତି। ଟାଟୁ ଦ୍ୱାରା ସୋରିଆସିସ୍ ରୋଗ, ଟକ୍ସିକ୍ ଇଙ୍କ, ମାଂସପେଶୀର କ୍ଷତି, ହେପାଟାଇଟିସ୍ ବି ଇତ୍ୟାଦି ହେବା ସହିତ ଚର୍ମ କର୍କଟ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ତେଣୁ ଟାଟୁକୁ ନେଇ ସାବଧାନ ରହିବା ଆବଶ୍ୟକ। ଟାଟୁ ହୋଇଥିବା ଚର୍ମରେ ଅଧିକ ଝାଳ ହୁଏ ନାହିଁ ଏବଂ ଏହି କାରଣରୁ ଶରୀରର ଥଣ୍ଡା ହେବାର କ୍ଷମତା କମିଯାଏ ଏବଂ ଏହାଦ୍ୱାରା ବିଭିନ୍ନ ଚର୍ମଜନିତ ରୋଗ ହୋଇଥାଏ। ପିଲାମାନଙ୍କ ଚର୍ମ ଅତ୍ୟନ୍ତ ପତଳା। ଏଥିପାଇଁ ବ୍ୟବହୃତ ଛୁଞ୍ଚିକୁ ବ୍ୟବହାର କରିବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ରୋଗ ଏବଂ HIV ଭଳି ରୋଗ ହେବାର ଆଶଙ୍କା ବଢ଼ିପାରେ। ଟାଟୁ ତିଆରି କରିବା ପାଇଁ ନୀଳ ରଙ୍ଗର ଇଙ୍କ ବ୍ୟବହୃତ ହୁଏ, ଯେଉଁଥିରେ ଆଲୁମିନିୟମ ଏବଂ କୋବାଲ୍ଟ ରହିଥାଏ, ଯାହା ପିଲାଙ୍କ ନରମ ତ୍ୱଚା ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏଥିରେ ବ୍ୟବହୃତ ଛୁଞ୍ଚି କାରଣରୁ ମାଂସପେଶୀରେ ବହୁତ କ୍ଷତି ହୋଇଥାଏ।